କରୋନା ନିୟନ୍ତ୍ରଣ କରିବାକୁ ଏମରଜେନ୍ସି ଅଥରାଇଜେସନ୍ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଗ୍ୟାଷ୍ଟ୍ରୋଲୋଜି ବିଭାଗ ମୁଖ୍ୟ ପ୍ରଫେସର ତଥା ଡବ୍ଲ୍ୟୁଏଚ୍ଓର ରାଜ୍ୟ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଡାକ୍ତର ମନୋଜ ସାହୁ। କରୋନା ମୁକାବିଲା କ୍ଷେତ୍ରରେ ଏମରଜେନ୍ସି ଅଥରାଇଜେସନ୍ ଅନ୍ୟ ଦେଶରେ ସଫଳ ହୋଇଛି, ତେଣୁ ଭାରତରେ ଏଥିପାଇଁ ଅନୁମତି ଦେବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ଆଇସିଏମ୍ଆର୍ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲା।
ୟଙ୍ଗ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ ଦେଉ ଭଲ୍ୟୁଣ୍ଟାରୀ ବେସିସ୍ରେ। ଭ୍ୟାକ୍ସିନେସନ୍ ଦେବା ପରେ ଆମେ ତାଙ୍କ କଥା ବୁଝୁ, ତାଙ୍କୁ ଫଲୋଅପ୍ କରୁ, ତାହେଲେ କିଛି ଏଥିକାଲ ଇସ୍ୟୁ ସେମିତି ଆସିବନି। ତାହେଲେ କ'ଣ ହେବ? ସେମାନେ ଇମ୍ୟୁନିଟି ଇମିଡ଼ିଏଟଲି ଡେଭଲପ୍ କରିଯିବ, ସେମାନେ ଜୀବିକା ପାଇଁ ବାହାରକୁ ଯିବେ ଆଉ ଇମିଡ଼ିଏଟଲି ଗୋଟେ ହର୍ଡ଼ ଇମ୍ୟୁନିଟି ତିଆରି ହେଇଯିବ, ଇନଫେକ୍ସନ୍ ଇମିଡ଼ିଏଟଲି ବନ୍ଦ ହେଇଯିବ। ସେହି ସମୟରେ ଯେଉଁମାନେ ରିସ୍କ ଗ୍ରୁପ୍ ଅଛନ୍ତି, ଯେଉଁମାନଙ୍କ ବୟସ ବେଶୀ, ରୋଗ କିଛି ଅଛି, ତାଙ୍କ କଥା ଯଦି ଆମେ ବୁଝିବୁ, ସେମାନେ ଘରେ ରହିବେ, ବାହାରକୁ ଯିବେନି, ଇନଫେକ୍ସନ୍ କେମିତି ତାଙ୍କ ପାଖରେ ପହଞ୍ଚିବନି। ତାହେଲେ ୟଙ୍ଗ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବୁ, ବୟସ୍କ ଲୋକ, ରିସ୍କ ଲୋକଙ୍କ କଥା ବୁଝିବୁ ସାଇମଲ୍ଟେନିୟସଲି, ତାହେଲେ କ'ଣ ହେବ? ଇନଫେକ୍ସନ୍ ଆଉ ସ୍ପ୍ରେଡ୍ ହେଇପାରିବନି, ଇନଫେକ୍ସନ୍କୁ ଇମିଡ଼ିଏଟଲି କଣ୍ଟ୍ରୋଲ କରାଯାଇପାରିବ, ଇନଫେକ୍ସନ୍ର ବିଲୁପ୍ତି ଘଟିବ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ସମସ୍ତଙ୍କ ହାତ ପାହାନ୍ତାକୁ ଆସିନାହିଁ।